ନମସ୍କାର, ଆଜି ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୋଡ଼ ପିଠା କରିବା, ସେଥିପାଇଁ ଚାଉଳକୁ ମୁଁ 4-5 ଘଣ୍ଟା ବତୁରେଇ ଦେଇକି ତାକୁ ଛାଣି ଦେଇଥିଲି। ଏକୁ ଟିକେ କପଡ଼ାରେ ଖେଳେଇ ଦେବା ଛାଇରେ, ଇଏ ପାଣିଟା ଯେମିତି ଶୁଖିଯିବ। ଚାଉଳକୁ ବେଶୀ ଶୁଖେଇବାନି, ପାଣିଟା ପୁରା ଛାଡ଼ିଯିବ ଚାଉଳରୁ, ତେବେ ଯାଇକି ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ଚୁନା କରିବାକୁ ଆମକୁ ସୁବିଧା ହେବ ପିସିଲା ବେଳକୁ। ଏକୁ ଶୁଖେଇଦେବା। ଯଦି ଫ୍ୟାନ୍ରେ ଟିକେ ଦେବେ ତ ଭଲ କଥା, ନଦେଲେ ବି ଏବେ ଯେଉଁ ଉତ୍ତାପ ଅଛି, ଇଏ ଏଥିରେ ପୁରା ପାଣି ମରା ହେଇଯିବ। ଏକୁ ମଝିରେ ମଝିରେ ଟିକେ ଟିକେ ହାତ ମାରି ଦେଉଥିବେ। ଇଏ ଏମିତି ଘଣ୍ଟେ ଖଣ୍ଡେ ଏଥିରେ ଖେଳେଇ ଦେଲେ ଇଏ ପୁରା ଖେଳେଇଯିବ। ଆଜି ଏକୁ ପାଣିରେ ପକାଇ ଦେଇଥିଲି। ଚାଉଳଟା ପୁରା ବତୁରି ଗଲା ପରେ ତାକୁ ଛାଣିଦେବେ। ଛାଣି ଦେଇକି ପାଣିଟା ଡାଲାରେ ଛାଣିଦେବେ, ପାଣିଟା ନିଗିଡ଼ିଯିବ। ପାଣିଟା ନିଗିଡ଼ିଗଲେ ଏମିତି ଏକୁ ଶୁଖେଇଦେଲେ, ତାପରେ ଆମେ ଆଉ ଯେଉଁ ଯେଉଁ ଜିନିଷ ସବୁ ସେଥିରେ ପକାଇବା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆମେ ଆଜି ଯୋଗାଡ଼ କରିଛୁ ପିଠା, ପୋଡ଼ ପିଠା ଆଉ ତା ସାଙ୍ଗରେ ରଜ ରାଇତା ବୋଲି କହନ୍ତି ଆମର। ଆମ୍ବୁଲ ଆଉ ବଡ଼ିକି ମିଶେଇକି ସୋରିଷ ଦେଇକି ଆମେ ରାଇ କରିବା। ସେଇଟାକୁ ମୁଁ ଦେଖାଉଛି କେମିତି ଉପାୟରେ ଆମେ କରିବା। ଆମ୍ବୁଲକୁ ପ୍ରଥମେ ଏମିତି ଛୋଟ ଛୋଟ କରିକି ମୁଁ କାଟିଦେବି, କାଟି ଦେଇକି ରଖିବି। ଏତିକି ବଡ଼ିକି ତାକୁ ଭାଜିଦେବା। ତେଲ ପକାଇବାନି, ଖାଲି ଯେମିତି ପୋଡ଼ା କରନ୍ତି ସେମିତି। ତେଲ ଯଦି ଅଳ୍ପ ପକାଇବ ପକାଇବ, ନହେଲେ ଏଥିରେ ତେଲ ପକାଇବାର କୌଣସି ଦରକାର ନାହିଁ। ଖାଲି ତାୱାରେ ଉପର ତଳ କରିକି ଲାଲ ଲାଲ କରିଦେବା। ସେଥିରେ ମସଲା ଦେବା ପାଇଁ ମୁଁ ରଖିଛି ସୋରିଷ, ପ୍ରାୟ 50 ଗ୍ରାମ ସୋରିଷ ଆଉ ଲଙ୍କା, ଶୁଖିଲା ଲଙ୍କା। ଏମିତି ତାୱାରେ ଖାଲି ବିନା ତେଲରେ ଏକୁ ତାୱାରେ ଦେଇଦେବା। ଯେମିତି ବଡ଼ି ପୋଡ଼ିକି ଖାଇଲେ ତାର ଗୋଟେ ଅଲଗା ଟେଷ୍ଟ ଥାଏ। ବିନା ତେଲରେ ଭାଜିକି ବଡ଼ି, ଆଗରୁ ଆମର ଗାଁରେ ଚୁଲି ସବୁ ଥିଲା, ଚୁଲିରେ ବଡ଼ି ପୋଡ଼ିକି ଖାଆନ୍ତି। ବଡ଼ି ପୋଡ଼ା ବଡ଼ିର ଗୋଟେ ଭଲ ବାସ୍ନା ଥାଏ ବିନା ତେଲରେ। ତ ଆମେ ବଡ଼ି ଏମିତି ବିନା ତେଲରେ ଏକୁ ଭାଜିଦେବା। ଯେମିତି ମୁଁ କହିଥିଲି, ଆମ୍ବୁଲ କାଟିକି ୟାକୁ ମୁଁ ଟିକେ ଉଷୁମ ପାଣି ଦେଇକି ବତୁରେଇ ଦେଇଥିଲି। ତାପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଏ ବଡ଼ି ଯେଉଁ ଗୁଣ୍ଡ କରାହେଇଛି, ଭଜା ହେଇକି ବଡ଼ିକି ପକାଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ହଳଦୀ ଗୁଣ୍ଡ। ତାପରେ ଟିକେ ଲଙ୍କା, ଏ ଯେଉଁ ଲାଲ ପାଉଡ଼ର ଲଙ୍କା ଟିକେ ପକାଇଦେବା, ଏ ଟିକେ କଲର୍ ଆଣିବ। ତାପରେ ଆମେ ଏଥିରେ ଗୋଟିଏ ଚାମଚ ଗୁଡ଼ ପକାଇଦେବା। ଟିକେ ଆମ୍ବୁଲଟା ତା ଖଟା, ଉତ୍କଟ ଖଟାକୁ କଟେଇବା ପାଇଁ ଟିକେ ଆମେ ପକାଇଦେବା ଗୁଡ଼। ତାପରେ ଆମେ ଏ ଯେଉଁ ବାଟିକି ରଖିଥିବା ସୋରିଷ ଲଙ୍କାକୁ ଏଥିରେ ପକାଇଦେବା। ଏଥିରେ ଆମେ ବୁଡ଼ିଲା ଭଳିଆ ପାଣି ଦେଇଦେବା, କାହିଁକିନା ବଡ଼ିଟା ପଡ଼ିଛି, ଆମ୍ବୁଲଟା ବି ଟିକେ ସିଝିବ। ସେଥିପାଇଁ ଆମେ ଏଥିରେ ପାଣି ଟିକେ ଦେବା। ପାଣି ନଦେଲେ ପୁରା ଶୁଖିଲା ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ଆମ୍ବୁଲ ବଡ଼ି, ବଡ଼ି ତ ଟିକେ ବଡ଼ି ଆଉ ଟିକେ ଗୋଡ଼ି ଗୋଡ଼ିକା ରହିବା କଥା, ଟିକେ ଗ୍ରାଇଣ୍ଡରରେ ବେଶୀ ପିସା ହେଇଗଲା। ତଥାପି ବଡ଼ି ବି ଟାଣି ନେବ ତେଲ ନାଇଁ ପାଣି। ଏଥିରେ ଆମେ ସୋରିଷ ତେଲ ପକାଇବା, ଚାମଚେ ଦେଢ଼ ଚାମଚ ଖଣ୍ଡେ ସୋରିଷ ତେଲ ପକାଇଦେବା। ବାସ୍, ଏକୁ ପକାଇକି ଆମେ ଏବେ ବସେଇବା ନିଆଁରେ। ମୁଁ ଛୋଟ ଗ୍ୟାସ୍ରେ ବସେଇଛି। ଛୋଟ ଗ୍ୟାସ୍ରେ ବି ଫୁଲ୍ ଫ୍ଲେମ୍ ନ ଦେଇକି ତାକୁ ଟିକେ ହାଫ୍ ଦେଇକି କରିବା, ମିଡ଼ିୟମ୍ ଫ୍ଲେମ୍ ଦେଇକି ବସେଇଲେ ଇଏ ଧୀରେ ଧୀରେ ସେ ଫୁଟିକି ତାର ବଡ଼ି ଇଏ ସବୁ ଭେଦିଯିବ ଭଲକି, ପାଣି ଟିକେ ଶୁଖି ଆସିବ, ତାପରେ ଆମେ ବନ୍ଦ କରିଦେବା। ଆମର ଆମ୍ବୁଲ ରାଇ ଦେଖନ୍ତୁ ଫୁଟିଗଲାଣି। ଏକୁ ଆମେ ଛାଡ଼ିଦେବା। ଏବେ ଛାଡ଼ିଦେଲେ ସିଏ ତାର ସେଇଥିରେ ଭେଦିକି ଏଟାକୁ ସେଥିପାଇଁ ଆଗ ଦିନରୁ କରାଯାଏ। ଆଗ ଦିନରୁ କଲେ କାଲି ଠିକ୍ ପିଠା କାଟିକି ଖାଇଲା ବେଳକୁ ଇଏ ପୁରା ପାଗ ହେଇଯାଇଥିବ। ଏବେ ଆମେ ଏକୁ ଛାଡ଼ିଦେବା। ସେ ସେଇଥିରେ ରହିଲେ ଖଟା, ଆମ୍ବୁଲର ଖଟା, ସୋରିଷର ଟେଷ୍ଟ ସବୁ ପୁରା ମିଶି ଯାଇଥିବ। କାଲି ସକାଳକୁ ଖାଇଲା ବେଳକୁ ଆମକୁ ଭଲ ଲାଗିବ। ଏମିତି ଆମ୍ବୁଲ ରାଇ ପିଠାଟା ମିଠା, ତା ସାଙ୍ଗରେ ଟିକେ ଖଟା ଚଟପଟା ଟିକେ ଲାଗିଲେ ଭଲ ଲାଗିବ। ସେଥିପାଇଁ ରଜରେ ରଜ ରାଇତାର ବଡ଼ ଡିମାଣ୍ଡ। ଆପଣ ଦେଖିବେ, କରିବେ, କେମିତି ଲାଗିଲା କହିବେ। ଦେଖନ୍ତୁ, ପାଣି ଫୁଟିଗଲା, ପାଣି ଫୁଟିଗଲା। ଇଏ ଯେଉଁ ତେଜପତ୍ରକୁ ଆମେ ଏବେ ବାହାର କରିଦେବା। ସେ ଯାହା ବାସ୍ନା ହେବା କଥା, ସେ ପାଣି ଫୁଟିଲା ବେଳକୁ ତା ବାସ୍ନା ହେଇଗଲାଣି। ତେଜପତ୍ର ପିଠା ମଝିରେ ରହିଲେ ନା ପିଠା କାଟିବା ବେଳକୁ ଆମକୁ ଅସୁବିଧା ହେବ। ସେଥିପାଇଁ ଚୁନା ପକାଇବା ପୂର୍ବରୁ ଆମେ ସବୁ ତେଜପତ୍ରକୁ ଏଠୁ ବାହାର କରିଦେବା। ଗ୍ୟାସ୍କୁ କମେଇ ଦେବେ, ଗ୍ୟାସ୍ ପୁରା ଲିଭେଇବେନି, ଗ୍ୟାସ୍ କମେଇ ଦେବେ। ଆଉ ଧୀରେ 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 କରିକି, ଧୀରେ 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 କରିକି ଚୁନା ପକାଇବେ। ଆମର ଜନ୍ତୁଣି ହେଇଗଲା। ଜନ୍ତୁଣି ଟିକେ ଭଲ କି ଆମକୁ ଯେତେ ଆମେ ନରମ କରିବା, ତାକୁ ଟିକେ ସିଝିବାକୁ ଦେବା, ପିଠାଟା ଆମର ସେତେ ଟିକେ କଅଁଳିଆ ହେବ। ଆଉ ପାଣି ଦରକାର ପଡ଼ିଲେ ଗରମ ପାଣି ଦେଇକି ଆଉ ଟିକେ ପଛେ ବସେଇବେ, କିନ୍ତୁ ଖଳିଟା ଟିକେ ସିଝିବା ଦରକାର। ଆମର ଖଳି ହେଇଗଲାଣି, ଏଟାକୁ ଏବେ ଆମେ ପୋଡ଼ିବା ପାଇଁ ଦେଇଦେବା। ଏଇ କୁକରରେ ଆମେ ପିଠାକୁ ପୋଡ଼ିବା। ସେଥିପାଇଁ କୁକର ଟିକେ ଆମେ ଆଗେ ନିଆଁରେ ଟିକେ ବସେଇକି ଟିକେ ତତେଇ ଦେବା। ତାତିଗଲା ପରେ ସେଥିରେ ଟିକେ ଘିଅ ଦେଇଦେବା। ସେ ଘିଅକୁ ଆମେ ଟିକେ ଚାରିଆଡ଼େ ବୁଲେଇଦେବା। ଆମେ ଘିଅ ମାରି ଦେଇଛନ୍ତି ଏଥିରେ। ଏବେ ଆମେ ଜନ୍ତୁଣିକି ସବୁ ସେଥିରେ ଦେବା। ଦେଖନ୍ତୁ, ଜନ୍ତୁଣି ଆମର କେମିତି ହାତରେ ସିଝିଗଲେ ଇଏ ହାତରେ ଆଉ ଲାଗିବନି। ନ ସିଝିଥିଲେ ଇଏ ହାତରେ ଲାଗି, ଦେଖୁଛନ୍ତି ହାତରୁ କେମିତି ଛାଡ଼ି ଯାଉଛି। ହାତରେ ଟିକେ ପାଣି କରିକି ଏକୁ ଆମେ ଦବେଇ ଦବେଇ ଦେବା ଟିକେ। ଏବେ ଆମର ପିଠା ପୋଡ଼ିବା ପାଇଁ ପ୍ରସ୍ତୁତ ହେଇଗଲା। ଏଥିରେ ଦେଇକି ଚାପି ଚାପିକି ତାକୁ ପାଣି ହାତ, ଗରମ ତ ହେଇଥିବ, ପାଣି ହାତ ମାରିକି ତାକୁ ପୁରା ଉପରଟା ପ୍ଲେନ୍ କରିଦେବେ। ଟିକେ ଯଦି ଆଉ ତେଲ କି ଘିଅ ୟା ଉପରେ ମାରିଦିଅନ୍ତି ତ ମାରିଦେବେ, ନହେଲେ ଏବେ ପ୍ରସ୍ତୁତ ହେଇଗଲା। ଆମେ ଏବେ ପୋଡ଼ିବା ପାଇଁ ବସେଇଦେବା। ସେଥିରେ ଧୀମା ଆଞ୍ଚରେ ବସେଇବା, ଧୀମା ଆଞ୍ଚରେ ବସେଇବା। ପ୍ରାୟ ଘଣ୍ଟାଟେ ବସିବ ଇଏ, କାହିଁକିନା ପିଠାଟା ଆମର ମୋଟା ଅଛି, ଇଏ ଟିକେ ଟାଇମ୍ ଲାଗିବ। ତଳଟା ପୋଡ଼ି ହେବ ଆଉ ପିଠାଟା ସିଝିବାକୁ ଟିକେ ଟାଇମ୍ ଲାଗିବ। 45 ମିନିଟ୍ କି ଘଣ୍ଟେ ବସେଇଲେ ଯାଇକି ପିଠାର ଯେତେବେଳେ ପୁରା ବାସ୍ନା ଉଠିବ, ସେତେବେଳେ ଆମେ ଜାଣିବା। ଗୋଟେ ଯେଉଁ କଣ୍ଟା ଚାମଚ ହେଉ, ନହେଲେ ଗୋଟେ ଷ୍ଟିକ୍ ଥିବ ଯଦି ଆପଣଙ୍କ ପାଖରେ, ସେ ଷ୍ଟିକ୍ରେ ଫୋଡ଼ିକି ଦେଖିବେ। ନହେଲେ ନଡ଼ିଆ ଖଡ଼ିକା ଯେଉଁ ଭଲଟେ ସଫା କରିକି ତାକୁ ଫୋଡ଼ିକି ଦେଖିବେ। ଯଦି ସେଥିରେ ନ ଲାଗିବ, ପିଠା ହେଇଯାଇଛି ବୋଲି ଜାଣିବା ଆମେ। ଗ୍ୟାସ୍ରେ ବସେଇଲେ ଧୀମା, ପୁରା ଧୀମା ଆଞ୍ଚରେ ବସେଇକି ତାକୁ ଆମେ ଅପେକ୍ଷା କରିବା। ପିଠା ଯେତେବେଳେ ତଳୁ ସିଝିକି ତାର ଟିକେ ଲାଗି ଲାଗିକି ଯିବ ନା, ଲାଲ ପଡ଼ି ଆସିବ, ସେତେବେଳେ ପୁରା ବାସ୍ନା ମହକେଇବ। ଆଉ ଏଥିରେ ହୁଇସିଲ୍ ଲଗେଇବା ଦରକାର ନାହିଁ। ହୁଇସିଲ୍ ଲଗେଇବାନି, ବିନା ହୁଇସିଲ୍ରେ ବସେଇବା। ଟିକେ ଗ୍ୟାସ୍କୁ ମିଡ଼ିୟମରେ ରଖିବା ପ୍ରଥମେ, ତାପରେ ଆମେ ସିମ୍ କରିଦେବା।
ପିଠା ହେଇଛି କି କ'ଣ ଦେଖିବା ପାଇଁ ଏଇଟା ସହଜ ଉପାୟ। ଦେଖନ୍ତୁ, ପିଠା ନ ହେଇଥିଲେ ଏଥିରେ ସବୁ ଲାଗି ଲାଗିଯିବ। ପିଠା ହେଇଥିଲେ, ହେଇଗଲେ ଆଉ କାଠିରେ କିଛି ଲାଗିବନି। ସେଇଥିରୁ ଆମେ ଜାଣିବା ଯେ ହଁ, ପିଠା ଠିକ୍ ଭାବରେ ସିଝିଯାଇଛି। ଇଏ ଯେଉଁ ଲାଗିଛି ନା ପିଠାଟା ବାହାର କ'ଣ ତାହେଲେ ମୋଟା ହେଇଛି ତ, ସେ ବାହାରିଲା ବେଳକୁ ଟିକେ ଲାଗିଲା। ନହେଲେ ଯଦି କଞ୍ଚା ଥିବ, ଏସବୁ ବୋଳି ହେଇଯିବ। ଦେଖନ୍ତୁ, ପିଠା କେମିତି ଆମର ସୁନ୍ଦର ଭାବରେ ବାହାରିଯିବ। ତା ତଳେ ଯଦି ତେଲ କି ଘିଅ ଭଲକି ଲଗେଇ ଦେଇଥିବେ ସିଏ, ତାହେଲେ ପୋଡ଼ ପିଠା ପୁରା ରେଡ଼ି ଆମର। ମୁଁ ଗରମ ପିଠଉଟା ଭଲକି କେତେ ମୋଟା ହେଇଛି ପିଠା ଦେଖନ୍ତୁ। ଦେଖନ୍ତୁ, ଏତିକି ମୋଟାର ପୁରା। ସେଥିପାଇଁ ମୁଁ କହିଥିଲି 45 ମିନିଟ୍ କିମ୍ବା ଗୋଟେ ଘଣ୍ଟା ବି ଲାଗିପାରେ ସିଝିବାକୁ ଏକୁ। ମୋର ହେଇଗଲା 45 ମିନିଟ୍, 45-50 ମିନିଟ୍ରେ ପିଠା ହେଇଗଲା। ତାକୁ ଗରମରେ ସେମିତି ମୁଁ ଛାଡ଼ିଦେଲି। ସକାଳୁ ଏଇଟା ବାହାର କଲି। ଆଉ ଯଦି ଟିକେ ବସେଇବା ନା, ଏଗୁଡ଼ାକ ଯେତେ ଟାଣ ହେବ ପିଠା ଟାଣ ହେଇଯିବ, ଭଲ ଲାଗିବନି। ସେଥିପାଇଁ ମୁଁ ଦେଖିଦେଲି, ଟିକେ କାଠିରେ ଦେଖିଦେଲି ଆଉ ତାକୁ ବନ୍ଦ କରିଦେଲି। ସେଇ ଗରମରେ ପିଠା ରହିଲେ ସେମିତି ଢଙ୍କା ହେଇକି ରହିଥିବ, ସକାଳୁ ତାକୁ ବାହାର କରିବେ, ଏମିତି ବାହାରିଯିବ। ଏମିତି ବି ଗରମ ବେଳେ ଜିନିଷ ଆମର ବାହାରେନି, ଟିକେ ଥଣ୍ଡା ହେଲେ ଝାଳେଇଗଲେ ସେ ବାହାରି ଆସେ। ସେଥିପାଇଁ କେଡ଼େ ସୁନ୍ଦର ପିଠା। ଆଉ ଏକୁ ଖାଇବେ, ସେ କାଲିର ଯେଉଁ ଆମ୍ବୁଲ ରାଇତା ହେଇଛି, ସେ ରାଇତା ସାଙ୍ଗରେ ଖାଇବେ। ପିଠାଟା ମିଠା। ଦେଖନ୍ତୁ, ତା ଭିତରେ କେମିତି ନଡ଼ିଆ ସବୁ କେମିତି ଦେଖାଯାଉଛି। କୋରା ନଡ଼ିଆ ଏତେ ଜଣା ପଡ଼ିବନି, ଖଣ୍ଡ ଖଣ୍ଡ ନଡ଼ିଆ ପଡ଼ିଥିଲେ କେମିତି ଆଖିକୁ ବି ସୁନ୍ଦର ଦେଖାଯିବ। ଆଉ ଖାଇଲେ ତ ଓଷା ବାରରେ ସମସ୍ତଙ୍କର ଆଶା ଥାଏ। ଘରେ କରିକି କେହି ଏକା ଏକୁ ଖାଇପାରିବନି। ଏକୁ ଆଖପାଖ ଜାଣିବା ଲୋକଙ୍କୁ ବଣ୍ଟା ବଣ୍ଟି କରି ଖାଆନ୍ତି, ତା ଦ୍ୱାରା ଖୁସିଟା ବଢ଼େ। ଆଉ ରଜ ପର୍ବ ତ ଆମର ଏମିତି ବି ଖୁସିବାସିର ପର୍ବ। କେଉଁଠି ଦୋଳି ଲାଗିଥିବ, କେଉଁଠି କିଏ ପାନ ଖାଇଲାଣି, କିଏ ପିଠାପଣା କରିକି ଖାଇଲାଣି। ଆଉ ଆପଣମାନେ କ'ଣ କରିଛନ୍ତି, ରଜକୁ କେମିତି ମନେଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ।